ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ବିଜୟିନୀ ଷଡ଼ଙ୍ଗୀ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇବ ରାତିରେ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ। ପାଖେ ଥାଇ ଜଣେ ଲାଗୁଥିଲା ପରଦେଶୀ ପରି ଅଜଣା, ଆଜି ଲାଗେ ମତେ କେହି ଜଣେ ଅଛି ନିଜ ଠାରୁ ବେଶୀ ଆପଣା। ହୋ ଯାଦୁକର ତୁ ଯାଦୁ କଲୁ, ହେଇଗଲି ତୋର ବନ୍ଦିନୀ। ତୁ ନ ଆସିଲେ, ତୋତେ ନ ଦେଖିଲେ ଦେହ ଜାଳି ଦିଏ ଚାନ୍ଦିନୀ। ତୋ ପାଇଁ ସାଥିରେ ଘର କଲି ମୋ ଛାତିରେ, ତୋ ପାଇଁ ସାଥିରେ ଘର କଲି ମୋ ଛାତିରେ। ତୁ କହିଲେ ମେଘ ଆସିବ, ସେ ମେଘରେ ମୋତି ଝରିବ, ଇନ୍ଦ୍ରଧନୁ ଥିବ ରାତିରେ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ। ହେ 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 ଆହା ହା। ଆଜିକାଲି ଆଉ ମେଘ ବରସୁନି, ଫୁଲ ବରସୁଛି ଶ୍ରାବଣ। ଏତେ ଫୁଲ ନେଇ ତୁ ତ ଆସିଲୁ, ସବୁ ଋତୁ ହେଲା ଫଗୁଣ। ଚାଲୁ ଚାଲୁ ଯଦି ରାତି ଆସେ, ମୁଁ ଜହ୍ନ ହେଇ ଉଇଁବି। ଚାଲିବା ବାଟରେ ଥିବ ଯଦି କଣ୍ଟା, ମୁଁ ଆଗେ ପାଦ ଥୋଇବି। ତୋ ପାଇଁ ସାଥିରେ ମୁଁ ଯାଇଛି ବାଜି ଜିତିରେ, ତୋ ପାଇଁ ସାଥିରେ ମୁଁ ଯାଇଛି ବାଜି ଜିତିରେ। ତୁ ଚାଲିଲୁ ଯେବେ ସାଥିରେ, ମୁଁ ଜଳୁଛି ସବୁ ରାତିରେ ଶୀତଳ ଚନ୍ଦନ ତାତିରେ। ତୋ ପାଇଁ ସାଥିରେ ଏ ଜୀବନ ଯାଉ
ବିଜୟିନୀ ମ୍ୟାଡ଼ାମ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଗୀତଟିକୁ ଚୁଜ୍ କରିଥିବାରୁ।
ଆଜ୍ଞା।
ସାର୍ଙ୍କୁ କେମିତି ଲାଗିଛି ଟିକେ ପଚାରିବା। ସାର୍, କେମିତି ଲାଗିଛି ମ୍ୟାଡ଼ାମଙ୍କ ଗୀତ?
ଭଲ ଲାଗିଲା।
ପୁଅଙ୍କୁ ଟିକେ ପଚାରିବା, କେମିତି ଲାଗିଛି ମାମାଙ୍କ ଗୀତ?
ବହୁତ ବଢ଼ିଆ ଲାଗିଲା।
ସାର୍, ଆପଣ ଜୋରେ ଲାଷ୍ଟ ଟାଇମ୍ କେବେ ହସିଥିଲେ?
କେବେ ବି।
ନା, ମୁଁ ସିରିୟସଲି ଜାଣିବାକୁ ଚାହୁଁଛି।
କେବେ ବି ହସିନି।
ମୁଁ ସବୁବେଳେ ତାଙ୍କ ପଛରେ ପଡ଼ିଥାଏ, ହସ ହସ।
ହସ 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 ନା? ସାର୍, ଟିକେ ଆସନ୍ତୁ।
ତୋ ପାଇଁ ସାଥିରେ ଏ ଜୀବନ।
ହଁ, ଆପଣ ଏଥର ମ୍ୟାଡ଼ାମଙ୍କ ହାତ ଧରନ୍ତୁ। ମ୍ୟାଡ଼ାମ, ଟିକେ ସାର୍ଙ୍କ ହାତ ଧରନ୍ତୁ। ବାସ୍, ଆଉ ଥରେ ଷ୍ଟାର୍ଟ କରନ୍ତୁ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇବ ରାତିରେ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ।
କେମିତି ଲାଗିଲା ବର୍ତ୍ତମାନ ଯୋଉ ପରଫର୍ମ କଲେ? ଆଗରୁ କେବେ ଏମିତି କରିଥିଲେ?
ହୁଁ, କରିଛି।
ଗୀତଟା ସରିଗଲା, କିନ୍ତୁ ସାର୍ଙ୍କର କିଛି ରିଆକ୍ସନ୍ ନାହିଁ, ନୋ ରିଆକ୍ସନ୍।
ଟିକେ ଜୋରେ ହସିଲେ। ହା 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 ହସିଲେ।
ମତେ କେମିତି ଲାଗୁଛି କହିବି ପ୍ରେରଣା?
କେମିତି?
ସକାଳୁ ସକାଳୁ କେବେ ପାର୍କ ଯାଇଛ ତମେ? ଗୋଟେ ଲାଫିଂ କ୍ଲବ ଅଛି।
କ୍ଲବ ଅଛି, ୟୋଗାର ଲାଷ୍ଟ ପାର୍ଟଟା।
ମତେ ଲାଗିଲା ସେଇଭଳିଆ, ମାନେ କେହି ହସୁନଥିବେ, ଫାଷ୍ଟ ଜଣେ ଆରମ୍ଭ କରିବେ ହା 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 ହା, ସେଇଠୁ ସମସ୍ତେ ହସିବେ। ସାର୍ ସେଇ ରୋଲଟା ପ୍ଲେ କରୁଛନ୍ତି। ସାର୍ ଫାଷ୍ଟ ଆରମ୍ଭ କଲେ ହା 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 ହା, ବାକି ସମସ୍ତେ ହସିଲେ।
ମ୍ୟାଡ଼ାମ, ଆପଣ ଟିକେ ଜୋରେ ହସିଲେ। ସାର୍, ଆଉ ଥରେ ହସିଲେ।
ମୁଁ ସବୁବେଳେ ହସୁଥାଏ, ସେ କେବେ ହସନ୍ତିନି।
ମ୍ୟାଡ଼ାମକୁ ଚାହିଁକି ଟିକେ। Sir, thank you so much. ଜଜେସ୍ କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ? ଆପଣମାନଙ୍କୁ କେମିତି ଲାଗିଛି ଏଇ ପରଫର୍ମାନ୍ସ ଭାଇନା?
ହସିବାଟା ଏମିତି ତ କଷ୍ଟ ନୁହେଁ, ଜମା ବି କଷ୍ଟ ନୁହେଁ, କିନ୍ତୁ ହସିବାକୁ କହିଲେ ସେଟା କଷ୍ଟ। ମାନେ ମନକୁ ଲୋକ ହସିପାରିବେ, କିନ୍ତୁ ହସ ବୋଲି କହିଲେ ତମ ହସିବାଟା କଷ୍ଟ ହେଇଯାଏ।
ବହୁତ କଷ୍ଟଦାୟକ।
କାହିଁକି ନା ବହୁତ ଲୋକ ହସିବାକୁ ଚେଷ୍ଟା କରି ହସି ପାରନ୍ତିନି। ତାଙ୍କ ହସଟା କୋଉଠି ଥାଏ ଜାଣିଛ? ଏଠି ନୁହଁ, ଛାତିରେ ଥାଏ। ହୃଦୟରେ ଥାଏ। ସାର୍ଙ୍କର ହୃଦୟରେ ଅନେକ ଖୁସି, ଅନେକ ହସ ଅଛି, ସିଏ ଓଠକୁ ଆସେ ନାହିଁ, ଆଉ ଯାହାଙ୍କର ଓଠରେ ଅନେକ ହସ, ତାଙ୍କ ହୃଦୟରେ ନାହିଁ।
ପରିପ୍ରକାଶ କରୁନାହାନ୍ତି।
ତାଙ୍କ ହୃଦୟରେ ଅଲଗା ଜିନିଷ ଥାଏ, ଦରଦ ଥାଏ। ଇଏ ବି ସତ କଥା। ବିଜୟିନୀ ମ୍ୟାଡ଼ାମ।
ଆଜ୍ଞା।
ତମକୁ କ'ଣ ଭାବୁଛ, କେମିତି ଲାଗୁଥିବ?
ସାର୍, ମୋତେ ତ ଲାଗୁଛି ଆଉ ମୁଁ ଆହୁରି ବେଷ୍ଟ କରିପାରିଥାନ୍ତି।
ବେଷ୍ଟ କରିପାରିଥାନ୍ତ? ଠିକ୍ ଅଛି, ବେଷ୍ଟ କଲେ ଜଜମେଣ୍ଟ ଦେବ। ଆଉ କ'ଣ, ଆଉ ଆଜି କାହିଁ ଦେବା ନାଇଁ। ଆକ୍ଚୁଆଲି ବହୁତ ହି ସରପ୍ରାଇଜିଂଲି ମୋ କହିବା କଥା, ବର୍ତ୍ତମାନ ଠାରୁ ଏପର୍ଯ୍ୟନ୍ତ ଯେତିକି ମୁଁ ବିଜୟିନୀକୁ ଯେତିକି ଶୁଣିଛି, ମୋତେ ଏଇଟା ତମର ବେଷ୍ଟ ଲାଗିଲା, ବେଷ୍ଟ ପରଫର୍ମାନ୍ସ।
Thank you sir.
କାମ ଦାମ ସବୁଥିରେ ଗୋଟେ ଗାୟିକୀର ସିଗ୍ନେଚରଟା ମିଳୁଛି ଯେ ଗୋଟେ ସିଙ୍ଗର ଭିତରେ ଅଛି, ଗୋଟେ ସିଙ୍ଗିଂ ପୋଟେନ୍ସିଆଲ ତମ ଭିତରେ ଅଛି। ବାକି କାମ ଦାମ ଭିତରେ କୋଉଠି ଟିକେ ଏକଟ ସେକଟ କାମ ଭିତରେ ଟିକେ ଟିକେ ସ୍ଲିପ୍ କରିଛି, ସେଟା ଡଜଣ୍ଟ ମ୍ୟାଟର ମୋ କହିବା ହିସାବରେ। ବଟ୍ ଓଭରଅଲ୍ ତମର ଯେଉଁ ପ୍ରୋଜେକ୍ସନ୍, ଯେଉଁ ଫିଲ୍ ଆଉ ଯେଉଁ କାମ, ଯେଉଁ ଚେଷ୍ଟା ଟୁ ଭଲ କରି ଗାଇବା ପାଇଁ ଯେଉଁ ତମର ଚେଷ୍ଟାଟା ନା, ଆଉଟପୁଟ୍ଟା ମୋତେ ଆକ୍ଚୁଆଲି ବଢ଼ିଆ ଲାଗିଲା। କାରଣ ମୋତେ ଲାଗୁଛି ଏପର୍ଯ୍ୟନ୍ତ ମୁଁ ତମର ଏମିତି କିଛି ଶୁଣିନଥିଲି ଯେଉଁଟାକି ମୋ ହୃଦୟକୁ ଛୁଇଁଲା ଭଳିଆ।
ଆଜିକାଲି ଆଉ ମେଘ ବରସୁନି, ଫୁଲ ବରସୁଛି ଶ୍ରାବଣ।
ଆଉ ଏ ଗୀତ ମୋ ହୃଦୟକୁ ଛୁଇଁଲା ଆକ୍ଚୁଆଲି। ହେଲା।
Thank you sir, thank
ବହୁତ ବଢ଼ିଆ, କିପ୍ ଇଟ୍।
ଧନ୍ୟବାଦ। ଲୋପିତା ମ୍ୟାଡ଼ାମ।
ସତରେ ଆଜି ମୋତେ ସରପ୍ରାଇଜ୍ କରିଦେଲା। ଏକ ତ ଏଇ ଗୀତଟା ଗୋଟେ କମ୍ପୋଜିସନ୍ ଏମିତି ଏତେ ସୁନ୍ଦର କମ୍ପୋଜିସନ୍, ମୁଁ ଭାବୁଛି ଗୋଟେ ଡିକେଟ୍ ଭିତରେ ଏମିତି କମ୍ପୋଜିସନ୍ ହେଇନଥିବ ମଳୟ ମିଶ୍ର ସାର୍ଙ୍କର। ଆଉ ଇରା ମହାନ୍ତି ଏତେ ବଢ଼ିଆ ଗାଇଛନ୍ତି ଏ ଗୀତଟା। ଏଇ ଗୀତଟାକୁ ନିଭେଇବା, ଆଟେମ୍ପ୍ଟ କରିବା ବି ଗୋଟେ ଚ୍ୟାଲେଞ୍ଜ।
ଆଜ୍ଞା।
ଯେ ତମେ ସେ ଚ୍ୟାଲେଞ୍ଜଟା ନେଇଛ, ତେଣୁ ତୁମକୁ ବାବାଇ ଦେବି। ବହୁତ ବଡ଼ କଥା, ଏ ଗୀତଟା ଗାଇଲ, ଆଟେମ୍ପ୍ଟ କଲ।
ଆଜ୍ଞା।
ହଁ, ଗୋଟେ ଜିନିଷ, ଏ ଗୀତର ଫିଲ୍ଟାକୁ ତୁମେ ବହୁତ ଚେଷ୍ଟା କରିଛ, ବହୁତ ପାଖାପାଖି ଗାଇଛ।
ଆହୁରି ଫିଲ୍ ଦରକାର।
ଆହୁରି ଫିଲ୍ ଦରକାର, ଆହୁରି ଠେରାও ଦରକାର, ସେଟା ଦରକାର।
ଆଉ ଯେଉଁ କାମ ଦାମ ଯେମିତି ଭାଇନା ନୋଟିସ୍ କଲେ, ବହୁତ ଜାଗାରେ ସ୍ଲିପ୍ ହେଇଛି, ଟିକେ ଟିକେ ସ୍ଲିପ୍ ହେଇଯାଇଛି। ଯେଉଁ ତୁମେ ଅନ୍ତରା ପୂର୍ବରୁ ଧରିଲ ଗୋଟେ ଆଲାପ କରିକି, ସେଟା ପୁରା ଖସିଯାଇଛି। ଚେଷ୍ଟା କଲ, ଭେରି ଗୁଡ୍ ଥିଙ୍ଗ, ଗୋଟେ ଇନୋଭେସନ୍ କଲ, କିନ୍ତୁ ସେଟା ପ୍ରପରଲି ହେଲାନି। ତେଣୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଟିପ୍, ତମର ଯେତିକି ବେଷ୍ଟ ତୁମେ ଆଉଟପୁଟ୍ ଦେଇପାରିବ, ଯେଉଁ କାମଟା କଲେ, ହରକତଟା କଲେ ତୁମେ ଠିକ୍ ଭାବରେ ନିଭେଇ ପାରିବ, ସେଇଟା ହିଁ କରିବ। ତାଠୁ ଅଧିକ କରିବାକୁ ଚେଷ୍ଟା କରିବନି। ଇଟ୍ ମେ ବୁମେରାଙ୍ଗ, ମାଇନସ୍ ପଏଣ୍ଟକୁ ଯିବ ସେଟା। ତେଣୁ ଯେତିକି ତୁମ ଗଳାରେ ଏକଦମ କ୍ଲାରିଟି ସହିତ ଆସୁଛି, ସେତିକି କାମ କରିବ। ତୁମେ ଯେଉଁ କଲ ମୋ ଜୀବନ ଯାଉ ବିତିରେ ମୋ ଜୀବନ, ଏଇ ଯେଉଁ ଛୋଟ ଛୋଟ କାମ ଗୁଡ଼ା, ଏଗୁଡ଼ା ଠିକ୍ ଅଛି, କିନ୍ତୁ ସେଇ ଯେଉଁ ଆଲାପଟା ନେଇକିରି ଯେଉଁ ଅନ୍ତରାକୁ ଆସିଲା, ସେଟା ଅତି ମାନେ କଟୁ ଶୁଭାଗଲା କାନକୁ। ଅଦରୱାଇଜ୍ ମୋଟାମୋଟି ତୁମେ ଗୀତଟାକୁ ଭଲରେ ନିଭେଇଛ। ତେଣୁ ମୁଁ କହିବି, କ'ଣ କହିବି, ସର୍ବୋତ୍ତମ।
Thank you. Amrita.
ମୁଁ ତ ପୂର୍ବରୁ ବିଶେଷ ଶୁଣିନି ଆପଣଙ୍କ ପରଫର୍ମାନ୍ସ, କିନ୍ତୁ ଆଜି ମୁଁ ଯାହା ବି ଶୁଣିଲି ମୋତେ ଲାଗିଲା କି ଆପଣ ଏମିତି ହିଁ ବୋଧେ ଗାଇ ଆସନ୍ତି, କାରଣ ଏତେ ଡିଫିକଲ୍ଟ ଗୀତ, one of my favourite composition also, ଗୋଟେ ବହୁତ ଡିଫିକଲ୍ଟ ଗୀତ କହିଲେ ବି ଚଳିବ। ବହୁତ ଗାୟିକି ଅଛି, ଠେରାଅ ଅଛି, ମାନେ ଫିଲ୍ ବି ଅଛି। ଆଉ ଇରା ଦିଦି ଆଉ ବାପି ଭାଇଙ୍କର ଗୋଟେ ବହୁତ ସୁନ୍ଦର ଗୀତ, ଆପଣ ଆଟେମ୍ପ୍ଟ ନେଲେ, ସେଇଟା ବହୁତ ବଡ଼ କଥା। ଗୋଟେ ଗୋଟେ ଜାଗାରେ ଆପଣଙ୍କ କାମ ସ୍ଲିପ୍ କଲା, ପୁଣି କିନ୍ତୁ ରିପିଟେସନରେ ଗାଇଲା ବେଳକୁ ସେଇଟାକୁ ଠିକ୍ ହେଉଥିଲା। ମାନେ ମୁଁ ଭାବିଲି ଏଇଠି ସ୍ଲିପ୍ କଲା, ବଟ୍ ରିପିଟ୍ରେ ପୁଣି ସେଇ କାମ କଲା ବେଳକୁ ଆପଣ ଠିକ୍ କରୁଥିଲେ। ଫାର୍ଷ୍ଟ ଅନ୍ତରାରେ ଗୋଟେ ଜାଗାରେ ମିସ୍ ହେଲା, ସେକେଣ୍ଡ ଅନ୍ତରାରେ ଆପଣ ସେଇଟାକୁ ସଜାଡ଼ି ନେଲେ। ତା ମାନେ ସେଇଟା ଆପଣଙ୍କ ଗଳାରେ ଅଛି କାମଟା, କିନ୍ତୁ ବେଳେବେଳେ ଅନ୍ ସ୍ପଟ୍ ଗାୟିକୀରେ ଗାଇଲା ବେଳେ ଗୋଟେ ଗୋଟେ ଜିନିଷ ସ୍ଲିପ୍ କରିଯାଏ। ତ ସେଇ ଜିନିଷଟା ଆଉ ଟିକେ ପ୍ରାକ୍ଟିସ୍ କଲେ, ଆଉ ଟିକେ ଇଏ କଲେ ହେଇଯିବ। ତ ଆପଣଙ୍କ ଭିତରେ ପୋଟେନ୍ସିଆଲ୍ ଅଛି ତା ମାନେ, ଆଉ ଏତେ ସୁନ୍ଦର ସପୋର୍ଟିଭ୍ ଫ୍ୟାମିଲି ପାଇଛନ୍ତି ଆପଣ, ସେଥିପାଇଁ ମ୍ୟୁଜିକକୁ ଆଗକୁ ରଖନ୍ତୁ ଆଉ ସାର୍ଙ୍କୁ ଟିକେ ନେଇକି ଆଜି ଘରେ ଟିକେ ହସେଇବା ପ୍ରାକ୍ଟିସ୍ କରନ୍ତୁ।
ପ୍ରାକ୍ଟିସ୍। ଆଜ୍ଞା।
Thank you. ବିଜୟିନୀ madam.
ଆଜ୍ଞା।
ଆପଣଙ୍କର ଏଇ ସିଜନରେ, ଆମର ଏଇ ଶୋରେ ବି ଆଗକୁ ଜୟଯାତ୍ରାରେ ଆପଣ ବିଜୟ ହୁଅନ୍ତୁ। Wishing you all the best.
Thank you.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।